ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଭଦ୍ରକ ଲୋକସଭାର ସଦସ୍ୟା ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଲିଫ୍ଟ ଇରିଗେସନର ସମସ୍ତ ଅଚଳ ଥିବା ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିକାଶରେ କୌଣସି ସାଲିସ କରାନଯିବା ନେଇ ପଦାଧିକାରୀଙ୍କୁ ତାଗିଦ କରିଥିଲେ ଓ ପ୍ରତି 3 ମାସରେ ଥରେ ସମୀକ୍ଷା ବୈଠକ ହେବ, ସମସ୍ତ ପ୍ରସ୍ତୁତ ହୋଇ ଆସିବା ପାଇଁ ପରାମର୍ଶ ଦେଇଥିଲେ।
ମହୋତ୍ସବ ପାଇଁ।